ବସ୍ତି ବାସିନ୍ଦାଙ୍କୁ ନକଲି ପଟ୍ଟା ପ୍ରଦାନ କରିବାକୁ ବିରୋଧ କରି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଛି ବିଜେପି। ବସ୍ତି ବାସିନ୍ଦାଙ୍କୁ ମିଳିଥିବା ନକଲି ପଟ୍ଟାକୁ ବିରୋଧ କରି ବିଜେପି ପକ୍ଷରୁ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଏମ୍ସି ନକଲି ପଟ୍ଟା ପ୍ରଦାନ କରିଥିବା ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ସମସ୍ତ ସଦସ୍ୟମାନଙ୍କୁ ନେଇ ବିଜେପି ପକ୍ଷରୁ ଭୁବନେଶ୍ୱର ରାଜମହଲ ଛକ ନିକଟରୁ ସଭାପତି ବାବୁ ସିଂ, ଭୁବନେଶ୍ୱର ମଧ୍ୟମ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତମ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସମସ୍ତ ମଣ୍ଡଳ ସଭାପତି ଓ ୱାର୍ଡ ଲିଡରମାନଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ ସରକାରଙ୍କର ଏଭଳି ହୀନ ଚକ୍ରାନ୍ତ ବିରୁଦ୍ଧରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନରଙ୍କ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କ୍ୟାପିଟାଲ ଥାନାରେ ଏତଲା ଦାୟର କରିଥିବା ଦେଖିବାକୁ ମିଳିଥିଲା।
BMC Commissioner down, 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 down.
ଦେଖାଇଲେ, ଅଫିସରମାନଙ୍କୁ ରିକ୍ୱେଷ୍ଟ କଲେ। ଏଇ ସମସ୍ତଙ୍କୁ ଜଣେଇଲା ପରେ ସିଏ ବି ଅଫିସର ହସିଲେ ଯେ ଏଲ୍ଆର୍ସି ଯେଉଁ କାଗଜ ପଟ୍ଟା, ସେ ପଟ୍ଟା କହୁଛନ୍ତି କାଗଜ, ଏଲ୍ଆର୍ସି କାଗଜ ଅଫିସରମାନେ ହସିଲେ। ସେ ଦୁଇଟି ପରିବାର ଘର ବି ଭାଙ୍ଗିଦେଲେ ଏବଂ ସେମାନଙ୍କୁ ଏ ବାବଦରେ ପଇସା ଯେଉଁ ଦେଇଛନ୍ତି ତାର ରସିଦ ମଧ୍ୟ ଦେଖେଇଲେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।